ଇରାନ ସହିତ ଶାନ୍ତି ଚୁକ୍ତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ସେନା ପକ୍ଷରୁ ବଡ଼ ବୟାନ ସାମ୍ନାକୁ ଆସିଛି। ଶତ୍ରୁପକ୍ଷ ହାର ମାନି ସରେଣ୍ଡର କରିଥିବା କହିଛି ଇରାନ ସେନା। ଶତ୍ରୁପକ୍ଷ ପାଇଁ ଆତ୍ମସମର୍ପଣ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଇରାନର ଜନତା ଏବଂ ସଶସ୍ତ୍ର ବଳର କଡା ମୁକାବିଲା ଲାଗି ଏହା ସମ୍ଭବ ହୋଇପାରିଛି ବୋଲି କହିଛି ଇରାନ। ଇରାନ ସେନା ଏହି ଐତିହାସିକ ଡିଲ୍କୁ ନିଜର ବଡ଼ ସଫଳତା ବୋଲି ଦାବି କରୁଛି। ତେବେ କହି ରଖୁଛୁ କି ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଛି। ପରସ୍ପର ଉପରେ ଆକ୍ରମଣ କରିବେ ନାହିଁ ବୋଲି ରାଜି ହୋଇଛନ୍ତି। ଫଳରେ ହରମୋଜ ଷ୍ଟ୍ରେଟ୍ ରାସ୍ତା ଖୋଲିଛି। ପରସ୍ପର ନିଜର ନୌସେନାକୁ ଅପସାରଣ କରିଛନ୍ତି। ତେବେ ଆମେରିକା ଏବଂ ଇରାନ ମଧ୍ୟରେ 14ଟି ସର୍ତ୍ତ ଉପରେ ଚୁକ୍ତି ଆଧାରିତ ହୋଇଛି। ଇରାନର ତୈଳ, ପେଟ୍ରୋକେମିକାଲ ଏବଂ ଏହା ସହିତ ଜଡ଼ିତ ରପ୍ତାନୀ ଉପରେ ଲାଗିଥିବା କଟକଣା ହଟାଯିବ। ଇରାନକୁ ନିଜର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସବୁ ସୁବିଧା ମିଳିବ। 60 ଦିନର ଆଲୋଚନା ମଧ୍ୟରେ ଇରାନର ଜବତ ହୋଇଥିବା 24 ବିଲିୟନ ଡଲାରକୁ ଛଡ଼ାଯିବ। ଆମେରିକା ଏବଂ ଏହାର ସହଯୋଗୀମାନେ ଇରାନର ପୁନଃ ନିର୍ମାଣ ପାଇଁ 300 ବିଲିୟନ ଡଲାର ପ୍ରଦାନ କରିବେ। ଲେବାନନ ସମେତ ସମସ୍ତ ସ୍ଥାନରେ ଯୁଦ୍ଧ ବନ୍ଦ ହେବ। ଆମେରିକା ଇରାନ ମାମଲାରେ ହସ୍ତକ୍ଷେପ କରିବ ନାହିଁ। ଆମେରିକା ନୌସେନା ଲଗାଇଥିବା କଟକଣା 30 ଦିନ ମଧ୍ୟରେ ଉଠାଇ ନେବ। ହରମୁଜକୁ 30 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଖୋଲାଯିବ। ପରମାଣୁ ପ୍ରସଙ୍ଗରେ ଉଭୟ ଦେଶ ଭଲ ଭାବରେ 60 ଦିନ ମଧ୍ୟରେ ଆଲୋଚନା କରିବେ। ଇରାନ ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ, ଏଥିପାଇଁ ପ୍ରତିଶ୍ରୁତି ଦେବ। କୌଣସି ଚୂଡ଼ାନ୍ତ ଚୁକ୍ତି ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅନୁମତି ନିଆଯିବ। ତେବେ ଇରାନର ମିସାଇଲ ପ୍ରକଳ୍ପକୁ ଏହି ଚୁକ୍ତିରେ ସ୍ଥାନ ଦିଆଯାଇ ନାହିଁ। ଇରାନ ପାଖାପାଖି ଅଞ୍ଚଳରେ ଆମେରିକା ସୈନ୍ୟ ସଂଖ୍ୟା ବୃଦ୍ଧି କରିବ ନାହିଁ। ଇରାନ ନିକଟବର୍ତ୍ତୀ ଅଞ୍ଚଳରୁ ଆମେରିକା ସେନା ସମ୍ପୂର୍ଣ୍ଣ ଭାବରେ ହଟିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।